ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ରାଜ୍ୟ ମୁଖ୍ୟାଳୟରେ ହେଲେ ସାମିଲ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଶାରେ ଏକଛତ୍ରବାଦୀ ସରକାର ହଟାଇ ଲୋକତନ୍ତ୍ର ସରକାର ଆଣିବା, ନବୀନଙ୍କୁ ହଟାଇବା, ଓଡ଼ିଆଙ୍କୁ ଗୁରୁତ୍ୱ ଦେବା। ମାଘ ନ ସରୁଣୁ ଶୀତ ଗାୟବ ହେଲାଣି। ଟାଇଁ ଟାଇଁ ଖରା, ବଢ଼ିଲା ଉଭୟ ଦିନ ଏବଂ ରାତିର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ପାରଦ 35ରୁ 37 ଡିଗ୍ରୀ ରହିବା। 22ରୁ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24ରେ ବଢ଼ିପାରେ ବର୍ଷା। ସରକାରଙ୍କର ଏମ୍ଏସ୍ପି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଆଜି ଚାଷୀଙ୍କ ପୁଣି ଦିଲ୍ଲୀ ଚଲୋ ଅଭିଯାନ। ଦିଲ୍ଲୀ ହରିୟାଣା ଶମ୍ଭୁ ସୀମାରେ ମେଳି ହେଉଛନ୍ତି ଆନ୍ଦୋଳନରତ ଚାଷୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସ୍ଥିତି ଉପରେ ଗୃହ ମନ୍ତ୍ରଣାଳୟର ନଜର। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ସମାବେଶ, ଯୋଗଦେଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ମହିଳା ସୁରକ୍ଷା ପ୍ରସଙ୍ଗରେ ବିକ୍ଷୋଭ କାର୍ଯ୍ୟକ୍ରମ, ସାମିଲ ହେଲେ ସମସ୍ତ ସାଂଗଠନିକ ଜିଲ୍ଲାର ମହିଳା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ ହେବ ରଣନୀତି। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏଣେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ କାର୍ଯ୍ୟନିର୍ଘଣ୍ଟ ଧାର୍ଯ୍ୟ। ରାତି 10ରୁ 10:30 ମଧ୍ୟରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି। ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା। ସଜେଇ ହେଲାଣି ଜୋରନ୍ଦା ମହିମା ଗାଦି। ରାଜ୍ୟ ତଥା ରାଜ୍ୟ ବାହାରୁ ହେବ ବହୁ ଶ୍ରଦ୍ଧାଳୁଙ୍କର ଆଗମନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଉ ନାହାନ୍ତି ରେଡିଓ ଜଗତର ସୁପ୍ରସିଦ୍ଧ ଚେହେରା ଅମିନ ସାୟାନୀ। ରେଡିଓ ଉପସ୍ଥାପକ ଭାବରେ ବହୁ ଦଶନ୍ଧି ଧରି କରିଥିଲେ ଶ୍ରୋତାଙ୍କର ମନୋରଞ୍ଜନ। ଲୋକପ୍ରିୟ କାର୍ଯ୍ୟକ୍ରମ ବିନାକା ଗୀତମାଲା ଜରିଆରେ ଘରେ ଘରେ ହୋଇଥିଲେ ପରିଚିତ।